ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପଦ। If health is lost, everything is lost. ଆଜିକାଲି ପିଲାମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଶିକ୍ଷା ଏକାନ୍ତ ଆବଶ୍ୟକୀୟ। ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା ସେଇଠି ପ୍ରାପ୍ତ ହୁଏ ଯେଉଁଠି ଉତ୍ତମ ସ୍ୱାସ୍ଥ୍ୟ ଥାଏ। ଯେହେତୁ ଆମର ପ୍ରାଥମିକ ଶିଶୁମାନେ ଏଠି, ପ୍ରାଥମିକ ସ୍ତର ଶିଶୁମାନେ ଏଠି ପଢ଼ୁଛନ୍ତି, ସେମାନଙ୍କର ଶିକ୍ଷା ସହ ସ୍ୱାସ୍ଥ୍ୟ ଏକାନ୍ତ ଆବଶ୍ୟକ। ତେଣୁ ସେଇ ଆମର ଯେଉଁ ଲକ୍ଷ୍ୟ ଅଛି ଅନ୍ତର୍ନିହିତ ଗୁଣ ବିକାଶ, ସେଇ ବିକାଶ ପାଇଁ ଆମର ସ୍ୱାସ୍ଥ୍ୟ ଆବଶ୍ୟକ। ତେଣୁ ଆଜି ଆମେ ହାଇଟେକ୍ ପବ୍ଲିକ୍ ମେଡ଼ିକାଲର ସାହାଯ୍ୟ ନେଇ ଏଠାରେ ଏକ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଆୟୋଜନ କରୁଛୁ। ସାଧାରଣତଃ ସିଜିନ୍ ଚେଞ୍ଜ ହେଲେ ପିଲାମାନଙ୍କ ପାଖରେ ଟିକେ ବ୍ୟତିକ୍ରମ ଦେଖାଯାଏ, ଥଣ୍ଡା ହେବ, ଛିଙ୍କ ହେବା, କାଶ ହେବା। ଆଉ ଆଜିକାଲି ପିଲାମାନେ ପ୍ରାୟ ଦେଖାହେଉଛି ଯେଉଁ ମୋବାଇଲ ଡିଟେକ୍ଟ ହେଇକି ସେମାନେ ଆଖି ପ୍ରୋବ୍ଲେମ୍। ପ୍ରାୟ ପିଲା ପଛରେ ବସିଲେ କିଛି ପିଲା ଅଛନ୍ତି, ତୁମେ ଲେଖୁନ, ପଢ଼ୁନ, ଆଜି ପଢ଼େଇଥିବ କାଲି ଏଇଟା ବୁଝିପାରୁନୁ, କାହିଁ ବୁଝିପାରୁନ, କ'ଣ ଲେଖା ହେଇଥାଏ ଆମେ ଜାଣିନୁ।
ମୋ ନାଁ ଡକ୍ଟର ଆନନ୍ଦ ନାୟକ। ମୁଁ ହାଇଟେକ୍ ଡେଣ୍ଟାଲ କଲେଜର ଏଣ୍ଡୋଡଣ୍ଟିକ୍ସ ଡିପାର୍ଟମେଣ୍ଟରେ ଅଛି। ଆଉ ଏଇଠି ଆମେ ଆଜି ହେଲ୍ଥ କ୍ୟାମ୍ପ ପାଇଁ ଆସିଛୁ ଆଉ ପିଲାମାନଙ୍କର ଚେକଅପ୍ କରୁଛୁ। ପ୍ରଥମତଃ ଆମକୁ ଡାଏଟ୍ ପାଇଁ କନସିୟସ୍ ହେବାକୁ ପଡ଼ିବ ବାପା ମାଆମାନଙ୍କୁ। ଆଉ ଚକୋଲେଟ୍ ମିଠାଠୁ ଆଜିକାଲି ବେଶୀ କ୍ଷତି କରୁଛି ଚିପ୍ସ ଆଉ କୁରକୁରେ। ସେଗୁଡ଼ା ଦାନ୍ତରେ ଲାଗିଯାଉଛି। ସେମାନେ ରାତିରେ ତ ବ୍ରସ୍ କେହି କରୁନାହାନ୍ତି, ତାପରେ ଧୀରେ ଧୀରେ ସେଇଟା କ୍ୟାରିଜ୍ ଆଡ଼କୁ ଯାଉଛି। ଯେମିତି ଆଜି ଆମେ ଦେଖିଲୁ 90% ପିଲାଙ୍କର ଅର୍ଲି ଚାଇଲ୍ଡହୁଡ଼ କ୍ୟାରିଜ୍ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ପ୍ରତି 6 ମାସକୁ ଥରେ କି ଆଟଲିଷ୍ଟ ବର୍ଷକୁ ଥରେ ଯାଇ ସ୍କ୍ରିନିଂ କରିବା କଥା ଡେଣ୍ଟିଷ୍ଟଙ୍କ ପାଖରେ। ତ ଆଉ ଖାଇବା ପିଇବାରେ ଟିକେ ଚକୋଲେଟ୍, ମିଠା, ଚିପ୍ସ ଏସବୁକୁ ଟିକେ ବାରଣ କଲେ ଏଇଟା ଆମେ କମେଇ ପାରିବା। ଦିନକୁ ଦୁଇଥର ବ୍ରସ୍ କରିବେ, ସକାଳେ ଆଉ ରାତିରେ। ରାତି ବ୍ରସିଂଟା ବେଶୀ ଇମ୍ପୋର୍ଟାଣ୍ଟ, କାରଣ ଆମେ ଦିନ ସାରା ଯେଉଁ ଖାଦ୍ୟ ଖାଇଥାଉ ସେଗୁଡ଼ା ସବୁ ପାଟିରେ ଥାଏ। ତାକୁ ବ୍ରସ୍ କରିକି ଶୋଇବେ ଆଉ ଦାନ୍ତ ମାଉଥୱାଶ୍ କରିବେ ଆଉ 6 ମାସକୁ ଥରେ ବାସ୍ ଚେକଅପ୍ କରିବେ। ଏତିକି କଲେ ଆମେ ମୁକ୍ତ ରହିପାରିବା।
କେତେ ବର୍ଷ ପର୍ଯ୍ୟନ୍ତ ଦାନ୍ତ ଭାଙ୍ଗିଲେ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ ପୁନର୍ବାର ଉଠିପାରିବ?
ସବୁ ଦାନ୍ତର ଅଲଗା ଅଲଗା ଏଜ୍ ଗ୍ରୁପ୍ ଥାଏ। ଆମର 6ରୁ 7 ବର୍ଷରୁ ଆମର ଦାନ୍ତ ଯେଉଁ ପରମାନେଣ୍ଟ ଦାନ୍ତ ଉଠିବା ଷ୍ଟାର୍ଟ ହୁଏ, ଅପ୍ ଟୁ ଆମର 14 ବର୍ଷ ଯାଏଁ, ଯେତେବେଳେ ଆମର କାନାଇନ୍ ଦାନ୍ତ ଉଠେ। ଆଉ ତାପରେ ଆମର ଥାର୍ଡ଼ ମୋଲାର ଦାନ୍ତ ସେଟା 25ରୁ 28 ବର୍ଷ ଭିତରେ ଉଠେ। ତେଣୁ ଏଇ ପୁରା ପ୍ରୋସେସଟା ସବୁ ଦାନ୍ତର ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ଥାଏ।
ଆଜି ପିଲାମାନଙ୍କ ଭିତରୁ କ'ଣ ପାଇଲେ?
ପିଲାମାନଙ୍କ ଭିତରେ ଯେମିତି ମୁଁ କହିଲି, ସବୁଠୁ ଅଧିକ ଆମେ ଅର୍ଲି ଚାଇଲ୍ଡହୁଡ଼ କ୍ୟାରିଜ୍ ଦେଖିବାକୁ ପାଇଲୁ, ଯେଉଁଟାକି ବେଶୀ ଛୋଟ ପିଲାଙ୍କ ଭିତରେ ବେଶୀ ପ୍ରିଭାଲେଣ୍ଟ ଥାଏ। ଆଉ ସେଇଟା ଛଡ଼ା ନର୍ମାଲ ତାଙ୍କର ବେଶୀ ଷ୍ଟେନ୍ସ ରହୁଛି ଦାନ୍ତ, ତ ସଫା କରିବାକୁ ଆବଶ୍ୟକତା ପଡ଼ୁଛି। ସେଇ ନର୍ମାଲ ଜିନିଷ ହିଁ ଆମେ ଦେଖିବାକୁ ପାଇଲୁ।
ଖାଦ୍ୟପେୟ ଉପରେ ଦାନ୍ତର କ'ଣ ପ୍ରଭାବ ରହୁଛି କି? ମାନେ କିଛି ହଜମ ନହେଲେ, ଗ୍ୟାସ୍ ହେଲେ କ'ଣ ତାର ପ୍ରଭାବ?
ଯଦି ତାର ଦାନ୍ତ ପଡ଼ିବା ବୟସ ଆଗରୁ ଯଦି ପୋକ ଖାଇକି ଜଲ୍ଦି ପଡ଼ିଯିବ, ତ ଖାଦ୍ୟକୁ ସେ ଠିକ୍ସେ ଚୋବେଇ ପାରିବନି। ତ ତାହାର ପ୍ରଭାବ ଫଳରେ ସେ ଠିକ୍ସେ ଖାଦ୍ୟ ହଜମ କରିପାରିବନି, ତାର ବଦହଜମି ରୋଗ ଦେଖାଯିବ। ଆଉ ଦ୍ୱିତୀୟ କଥା, ଆପଣ ଯେମିତି କହିଲେ ଖାଦ୍ୟର ପ୍ରଭାବ, ଯଦି ମିଠା ଜିନିଷ ବେଶୀ ଖାଇବେ, ଚକୋଲେଟ୍ ଖାଇବେ, ତ ଦାନ୍ତ ସେଟା ଲାଗିକି ରହିଗଲା ପରେ ଧୀରେ ଧୀରେ ସେଠି ବ୍ୟାକ୍ଟେରିଆ ପ୍ରଭାବରେ କ୍ୟାରି ସୃଷ୍ଟି ହେବ, ଯେଉଁଟାକି ଆମର ଦାନ୍ତକୁ କ୍ଷୟ କରିବ।
ଅନେକ ଜାଗାରେ ଆମେ ଦେଖୁଛୁ ଲେଖା ହେଇଛି ପିଆଜ ରସୁଣ ଦାନ୍ତ ପାଇଁ ଭଲ ନୁହେଁ ବୋଲି, କ'ଣ ତା ଉପରେ କହିବେ?
ନାଇଁ, ଏଟାର କିଛି ବି ସେମିତି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ। ପିଆଜ ରସୁଣ ଦାନ୍ତର କିଛି କ୍ଷତି କରେନି।